ତ ସାଙ୍ଗମାନେ, ମୂଷା ଗୋଟେ ଏମିତି ଜିନିଷ ଯେ କି ଆମ ଘରେ ରହିଲେ ତ ଆମର ବହୁତ ସାରା ଜିନିଷ ନଷ୍ଟ କରିଦେଇଥାଏ। ତ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ, ତ ସବୁବେଳେ ଘରେ ମୂଷା ରହିକିରି ଆମର ସବୁ ଜିନିଷ ନଷ୍ଟ କରିଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଟାକି ଆମେ ଘରୋଇ ଉପାୟରେ କେମିତି କ'ଣ ଘରୁ ମୂଷା ବାହାର କରିବା। ଯେଉଁ ଜିନିଷଟା ଆମ ଘରେ ଅଛି, ସେଇ ଜିନିଷକୁ ନେଇକି ଆଜି ବନେଇବା। ତ ମୋର ପୂର୍ବ ଭିଡ଼ିଓରେ ଅଛି, ବହୁତ ସାରା ଅଛି। ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ମୂଷା ପାଇଁ। ତ ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କୁ। ତ ସେଥିରେ ତ ଅଲଗା ଅଲଗା ଟିପ୍ସ ସବୁ ଥିଲା, ତ ଏଥିରେ ମୁଁ ନେଇ ଆସିଛି ଆଉ ଗୋଟେ ଟିପ୍ସ ପୁଣି। ତ ଚାଲନ୍ତୁ ଦେଖିବା। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ବି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ମଶା ଧୂପ। ତ ଯେଉଁ ଧୂପ କି ଆମେ ମଶାକୁ ଘରୁ ବାହାର କରିବା ପାଇଁ କି ମଶା ମାରିବା ପାଇଁ ଆମେ ୟୁଜ୍ କରୁଥାଉ, ତ ସେଇ ଧୂପରେ ଆଜି ଆମେ ମୂଷା ପାଇଁ ବି କିଛି ରେମେଡ଼ି ତିଆରି କରିବା, ଯେଉଁଥିରେ କି ମଶା ଆମର ଘରୁ ବାହାର ହୁଏ। ତ ସେଥିରେ ଆମେ କେମିତି କ'ଣ ମୂଷାକୁ ବାହାର କରିପାରିବା ବା ମୂଷାକୁ ମାରିପାରିବା, ତ ସେଇ ଟିପ୍ସଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କଏଲ୍ ଅଛି, ଗୁଡ଼୍ ନାଇଟ୍ ହେଉ କିମ୍ବା ଯେଉଁ କଏଲ୍ ଅଛି ଆପଣଙ୍କ ପାଖରେ ଅଛି, ତ ସେଇଟାକୁ ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏଭଳି ଧୂପ ଅଛି, ତ ତାହେଲେ ଆପଣମାନେ ଏଇଭଳି ଧୂପକୁ ବି ନେଇପାରିବେ। ତ ମୋ ପାଖରେ ଏଇ ମଶା ଧୂପର ଥିଲା, ଏଇ ଷ୍ଟିକ୍ଟା ଥିଲା, ତ ସେଥିପାଇଁ ମୁଁ ୟାକୁ ନେଇଛି। ତ ଆପଣମାନେ ଦେଖନ୍ତୁ, ୟାକୁ କ'ଣ କରିବେ ନା, ଫାଷ୍ଟ ଏମିତି ଗୁଣ୍ଡ କରିଦେବେ ହାତରେ, ତାକୁ ଏମିତି ଭଲ ଭାବରେ ଗୁଣ୍ଡ କରିଦେବେ। ଯଦି ଆପଣମାନେ କଏଲ୍ ନେଉଛନ୍ତି, ତାହେଲେ ତାକୁ ବି ଭଲ ଭାବରେ ଛେଚିକି କୁଟିକି ତାକୁ ଗୁଣ୍ଡ କରିଦେବେ। ତ ଦେଖନ୍ତୁ, ମୁଁ ଏଇଠି ହାତରେ ତାକୁ ଭଲ ଭାବରେ ଏମିତି କରିଦେଉଛି। ଏମିତି ପୁରା ଗୁଣ୍ଡ କରିଦେବା, ଯେମିତି କି ପୁରା ଯେମିତି ତ ଗୁଣ୍ଡ ହେଇଯିବ ଇଏ। ତ ଏଇଭଳି ଭାବରେ ଗୁଣ୍ଡ କରିଦେବା। ତ କେହି ବି ସ୍କିପ୍ କରିବେନି ଭିଡ଼ିଓ, ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଇଠି ବାସ୍ ଦେଖନ୍ତୁ ଭଲ ଭାବରେ ଏମିତି ଗୁଣ୍ଡ କରିଦେଇଛି। ତ ଆପଣ ଯେତିକି ବନେଇବେ ସେଇ ହିସାବରେ ନେବେ, ଗୋଟିଏ ଧୂପ ହେଉ କି ଦୁଇଟା ଧୂପ ହେଉ, ତିନିଟା ଧୂପ ହେଉ, ଆପଣ ସେଇ ହିସାବରେ ନେବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୁଣ୍ଡ କରୁଛି। ତ ୟାକୁ କ'ଣ କରିବା, ନର୍ମାଲ୍ ପାଣି ଟିକେ ଦେବା। ନର୍ମାଲ୍ ପାଣି ଦେଇ ସାରିଲା ପରେ ୟାକୁ ଟିକେ ଛାଡ଼ିଦେବା ଭିଜେଇବା ପାଇଁ। ତାକୁ ଏମିତି 15 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଯେଉଁଟାକି ଭିଜେଇବା ପାଇଁ। ତ ମୁଁ ୟାକୁ 15 ମିନିଟ୍ ଖଣ୍ଡେ ଏଇଠି ଛାଡ଼ି ଦେଉଛି ୟାକୁ ଭିଜେଇବା ପାଇଁ। ତ ଭିଜିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ତ ୟା ସହିତ ଆଉ କ'ଣ କ'ଣ ମିଶାଇବା, ଯେଉଁଟାକି ଆମେ ତିଆରି କରିବା। ତ ଦେଖନ୍ତୁ, ବାସ୍ ମୁଁ ଏଇଠି 15 ମିନିଟ୍ ମୋର ହେଇଯାଇଛି। ତ ଦେଖନ୍ତୁ, ଏବେ କ'ଣ କରିବା ନା, ଏଇ ଯେଉଁ ପାଣିଟା, ଏଇ ପାଣିଟାକୁ ଆମେ ୟାକୁ କ'ଣ କରିବା ନା ବାହାର କରିଦେବା। ତ ଏଇ ପାଣିଟାକୁ ବାହାର କରିଦେବା। ତ ପାଣିଟାକୁ ଫିଙ୍ଗିବା ବିଲକୁଲ ବି ନୁହଁ, କାହିଁକିନା ଏଇ ପାଣିଟାକୁ ଆମେ ଗୋଟେ ସ୍ପ୍ରେ ବଟଲରେ ପୂରେଇକି ୟାକୁ ସ୍ପ୍ରେ ବି କରିପାରିବା। ସ୍ପ୍ରେ କରିବା ଦ୍ୱାରା ମଶା ଆସିବନି କି ମୂଷା ବି ଆସିବନି। ତ ଦେଖନ୍ତୁ, ଏଠି ପାଣିଟାକୁ ବାହାର କରିଦେଇଛି। ଦେଖନ୍ତୁ, ଏଠି ପାଣିଟାକୁ ବାହାର କରିଦେଇଛି। ତ ଏଥିରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ଯେଉଁଟାକି ସେ ଜିନିଷ ଆପଣଙ୍କର ଘରେ ହିଁ ଥାଏ। ବିଲକୁଲ ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ପଡ଼ିବନି କି ମାର୍କେଟ ଯିବା ପାଇଁ ପଡ଼ିବନି। ତ ଏଠି ଦେଖନ୍ତୁ, ମୁଁ ଏଠି ଅଟା ନେଇଛି। ତ ଆପଣମାନେ ଚାହିଁଲେ ବେସନ ନେଇପାରିବେ ଆଉ ମଇଦା ବି ନେଇପାରିବେ, କିନ୍ତୁ ମୁଁ ଏଠି ଅଟା ନେଇଛି। ଏଠି ଦେଖନ୍ତୁ, ତ ୟାକୁ କ'ଣ କରିବା ନା ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ୟାକୁ ପୁରା ଗୋଳେଇ ଦେବା। ତ ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ କେମିତି ଗୋଳେଇ ଦେଉଛି, ଏଠି ଦେଖନ୍ତୁ। ତ ଯଦି ଆପଣଙ୍କର ଏଇଟା ଟିକେ ଶୁଖିଲା ପଡ଼ିଯାଏ, ତାହେଲେ ଆପଣମାନେ ଏଥିରେ ପାଣି ନେବେ। ପାଣି ନେଲେ ଏଇଟା ଚଳିବ। ତ ଆପଣମାନେ ଏଥିରେ ଟିକେ ଜଷ୍ଟ ପାଣି ନେଇଯିବେ। ତ ଏଠି ଦେଖନ୍ତୁ, ତାପରେ ମୁଁ ଏଠି ଦେଇଦେଇଛି ଟିକେ ସର୍ଫ। ତ ଆପଣଙ୍କ ପାଖରେ ଯେକୌଣସି ସର୍ଫ ଅଛି ଘରେ, ଆପଣ ଯେକୌଣସି ସର୍ଫ ୟୁଜ୍ କରୁଛନ୍ତି, ସେଇ ସର୍ଫରୁ ଟିକେ ଆପଣମାନେ ଦେଇଦେବେ। କାହିଁକିନା ସର୍ଫ ଦେଖିଥିବେ, ସର୍ଫ ଯେତେବେଳେ ଆମେ ସଫା କରିଥାଉ, ଯେତେବେଳେ ପାଣିରେ ଦେଇଥାଉ ସର୍ଫ, ଦେଖିବେ ସେ ଆମର ହାତଟାକୁ ପୁରା ଯେମିତି ଗରମ ଗରମ ଲାଗେ, ପୁରା ଜଳେଇ ପକାଏ ଯେମିତି ହାତଟାକୁ। ତ ଯଦି ମୂଷା ଏଇ ଜିନିଷଟାକୁ ଖାଇଦେବ, ତାହେଲେ ଦେଖିବେ ଯେଉଁଟାକି ତାକୁ ମାନେ ବହୁତ ଗରମ ଗରମ ଫିଲ୍ ହେବ, ଯେଉଁଟାକି ତାକୁ ବିଚଳିତ କରିଦେବ। ତ ସେ ବାହାରକୁ ଆସିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିବ। ତ ସେଥିପାଇଁ ବାସ୍ ମୁଁ ଏଥିରେ ଟିକେ ସର୍ଫ ଦେଇଦେଇଛି। ତ ଆପଣମାନେ କ'ଣ କରିବେ ନା, ଏଠି ସର୍ଫ, ଯେକୌଣସି ସର୍ଫ ହଉ ଦେଇଦେବେ। ତ ଦେଇସାରିଲା ପରେ ୟାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିଦେବା। ଭଲ ଭାବରେ ୟାକୁ ଗୋଟେ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଟେ ଏମିତି ଗୁଳା ଟାଇପ୍ର କରିଦେବା। ଦେଖନ୍ତୁ, ତ ୟାକୁ ଏବେ କ'ଣ କରିବି ଦେଖନ୍ତୁ। ତ ୟାକୁ କ'ଣ କରିବା ନା, ଆମେ ଛୋଟ ଛୋଟ ଗୁଳା କରିଦେବା। ତ ଏଇଠି ଦେଖନ୍ତୁ, ତ ଏବେ କ'ଣ କରିବା ନା, ୟାକୁ ହାତରେ ଏମିତି ଛୋଟ ଛୋଟ ଗୋଳା ଟାଇପ୍ର କରିଦେବା। ତ ମୋର ଆଉ ଗୋଟେ ଭିଡ଼ିଓ ଅଛି, ତ ଆପଣମାନେ ଯାଇକରି ମୋର ପୂର୍ବ ଭିଡ଼ିଓରେ ଦେଖିଦେବେ। ତ ସେଥିରେ ବି ଆଉ ଗୋଟେ ଏଇ ହୋମ୍ ରେମେଡ଼ିରେ ଆଉ ଗୋଟେ ଜିନିଷ ବି ବନେଇଥିଲି ମୂଷା ପାଇଁ, ତ ଆପଣମାନେ ଯାଇକି ଦେଖି ନିଅନ୍ତୁ। ତ ଦେଖନ୍ତୁ, ୟାକୁ ଏଇଠି ଏଇଭଳି ଭାବରେ ଆପଣମାନେ ଗୋଳା କରିଦେବେ। ତ ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ମୂଷା ଆସୁଛି, ଆପଣମାନଙ୍କୁ ଲାଗୁଛି ମୂଷା ଆସୁଛି, ତ ଆପଣମାନେ କ'ଣ କରିବେ ନା, ସେଇ ସେଇ ଜାଗାରେ ୟାକୁ ରଖିଦେବେ। ମୁଁ ୟାକୁ ଟ୍ରାଏ କରିଛି, ଦେଖିଛି, ତ ବହୁତ ବଢ଼ିଆ କାମ ଦେଉଛି। ତ ଆପଣମାନେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ମୁଁ ଦେଖି ସାରିଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ସାଧାରଣତଃ ଗାଁ ଗହଳିରେ ବେଶୀ ପ୍ରାୟ ଆମର ମୂଷା ହେଇଥାଏ, ଯେହେତୁ ଚାଳ ଘରେ ବହୁତ ମୂଷା ହେଇଥାଏ। ଆମର ବି ଚାଳ ଘର ଅଛି, ତ ବହୁତ ମୂଷା ହୁଏ। ତ ମୁଁ ଟ୍ରାଏ କରିଛି, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ମୂଷା ଖାଇକି ମରିବ।
ତ ଦେଖନ୍ତୁ, ଏଇଠି ଗୁଳା ଗୁଳା କରିଦେଇଛି। ତ ଆପଣମାନେ ଏଇଭଳି ଭାବରେ ଗୁଳା କରିକିରି ରଖିଦେବେ। ଦେଖନ୍ତୁ, ତ ଦେଖନ୍ତୁ, ଆପଣ ରୋଷେଇ ଘରେ ରଖିପାରିବେ, କାହିଁକିନା ରୋଷେଇ ଘରେ ଆମର ଯେହେତୁ ଖାଇବା ଜିନିଷ ରୁହେ, ତ ମୂଷା ନିହାତି ହୁଅନ୍ତି। ତ ଆପଣମାନେ ରଖିଦେବେ ରୋଷେଇ ଘରେ। ତ ଦେଖନ୍ତୁ, ବାସ୍ ମୋର ଏଇ ଜାଗାରେ ବହୁତ ମୂଷା ଆସେ, ତ ସେଥିପାଇଁ ବାସ୍ ମୁଁ ଏଇଠି ଗୋଟେ ଗୁଳା ରଖିଦେଇଛି। ତ ଦେଖନ୍ତୁ, ତ ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।